ନମସ୍କାର, ଫୋକସ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଏବେ ଦେଖିନେବା ହେଡଲାଇନ୍ସ। 15 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍, 10ରେ ଫଳାଫଳ, କାହା ମୁଣ୍ଡରେ ମୁକୁଟ ତାକୁ ହିଁ ଅପେକ୍ଷା। କେଉଁଠି କମୁଛି ତ ଆଉ କେଉଁଠି ବଢୁଛି କରୋନାର କାୟା, ସାବଧାନତା ସହ ଆଗକୁ ବଢ଼ିବା ପାଇଁ ବିଧାୟକଙ୍କ ଆହ୍ୱାନ। ଚାନ୍ଦିପୁରଠାରେ ପାଳିତ ହେଲା ପ୍ରତିରକ୍ଷା ସପ୍ତାହ, ନିଜକୁ ଓ ଦେଶକୁ ଭ୍ରଷ୍ଟାଚାରରୁ ରକ୍ଷା ପାଇଁ ନେଲେ ଶପଥ। କରୋନା ପାଇଁ ମନ୍ଦିର ମସଜିଦ୍ ବନ୍ଦ, ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଅନ୍ତର ନ ରଖିବାକୁ ଜିଲ୍ଲାପାଳଙ୍କୁ ନିବେଦନ କଲା ସେବାୟତ ପରିଷଦ। ଅର୍ଥ ଅଭାବରୁ ରୋଗଶଯ୍ୟାରେ ଜାନକୀ, ସରକାରଙ୍କୁ ସହାୟତା ପାଇଁ କଲେ ଆକୁଳ ନିବେଦନ। କରୋନା ପାଇଁ ସବୁଠି ମା ଧନଦାତ୍ରୀ ଗଜଲକ୍ଷ୍ମୀଙ୍କ ପୂଜା ଫିକା, ମହାକାଳପଡ଼ାରେ ବିନା ଭକ୍ତରେ ଅନୁଷ୍ଠିତ ହେଲା ମାଙ୍କ ପୂଜା। କାଟ ଖାଇଲା ଧଡ଼ାସାହି ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ, ପଦାରେ ପଡ଼ିଲା ବିଜେଡି ବିଜେଡି ମଧ୍ୟରେ ଥିବା ଅନ୍ତଃକନ୍ଦଳ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ଲାଗି ଆଜି ଭୋଟ ଗ୍ରହଣ ହୋଇଯାଇଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟଦାନ ଜାରି ରହିଥିଲା। ଆଜିର ମତଦାନ ପରେ ନିର୍ବାଚନ ରଣାଙ୍ଗନରେ 15 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ବାଲେଶ୍ୱରରେ ବୁଥ୍ ସଂଖ୍ୟା 198ରୁ ବୃଦ୍ଧି ପାଇ 346 କରାଯାଇଥିବା ବେଳେ ତିର୍ତ୍ତୋଲରେ 265 ବୁଥ୍ ପରିବର୍ତ୍ତେ 373ଟି କେନ୍ଦ୍ରରେ ମତଦାନ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟା 5ଟା ସୁଦ୍ଧା ତିର୍ତ୍ତୋଲରେ 67.97% ମତଦାନ ହୋଇଥିବା ବେଳେ ବାଲେଶ୍ୱର ସଦରରେ 68.19% ମତଦାନ ହୋଇଥିବା ସୂଚନା ମିଳିଛି। କୋଭିଡ ନିୟମକୁ ଖୁଲ୍ଲମଖୁଲା ଉଲ୍ଲଂଘନ, ନିୟମକୁ ଭୁଲିଯାଇ ସମାବେଶ କଲେ ବିଜେଡି ବିଧାୟକ। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ପାଡେପଦର ଗ୍ରାମ ପଞ୍ଚାୟତଠାରେ ଦେଖିବାକୁ ମିଳିଛି ଏପରି ଏକ ଘଟଣା। ପାଡେପଦରଠାରେ ବିଜୁ ଜନତା ଦଳର ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବ୍ଲକ ସଭାପତି କପିଳାସ ନାୟକ ଆୟୋଜନ କରିଥିଲେ। କାର୍ଯ୍ୟକ୍ରମରେ ତିନୋଟି ଗ୍ରାମ ପଞ୍ଚାୟତ ଲୋକେ ଉପସ୍ଥିତ ଥିଲେ।
କେନ୍ଦ୍ର ଓ ରାଜ୍ୟ ସରକାର କରୋନା ମହାମାରୀ କବଳରୁ ବିଶ୍ୱବାସୀ ରକ୍ଷା ପାଇବା ପାଇଁ ଦିନକୁ ଦିନ ଅନେକ କଟକଣା ଜାରି କରିଛନ୍ତି। ସାଧାରଣ ଜନତା କୌଣସି ସଭା ସମିତି କଲେ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ମୋଟା ଅଙ୍କର ଫାଇନ୍ ଆଦାୟ କରିବା ସହିତ କୋଭିଡ-19 ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରୁଛନ୍ତି। କିନ୍ତୁ ସରକାରୀ ଦଳର ବିଧାୟକ ଶ୍ରୀ ପ୍ରଦୀପ ଦିଶାରୀ ପାଡ଼େପଦର ଗ୍ରାମ ପଞ୍ଚାୟତଠାରେ ଏକ ବିଶାଳ ସଭା ତିନି ଗୋଟି ପଞ୍ଚାୟତର ଲୋକମାନଙ୍କୁ ନେଇ ଆୟୋଜିତ କରିଥିଲେ। ଏହି ବିଜୁ ଜନତା ଦଳର ଜନସଚେତନତା କାର୍ଯ୍ୟକ୍ରମରେ ଲୋକଙ୍କ ମଧ୍ୟରେ କୌଣସି ସାମାଜିକ ଦୂରତା ନଥିଲା। ଖାଲି ଲୋକମାନେ ନୁହେଁ, ଖୋଦ୍ ବିଧାୟକ ଓ ବିଜୁ ଜନତା ଦଳର ବ୍ଲକ ସ୍ତରୀୟ ନେତାମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ରଖିନଥିଲେ। ବିଜୁ ଜନତା ଦଳର ଜନସଚେତନତା କାର୍ଯ୍ୟକ୍ରମରେ ବିଧାୟକଙ୍କ ଉପସ୍ଥିତିରେ କଂଗ୍ରେସର ପଞ୍ଚାୟତ ସଭାପତି ସଞ୍ଜୟ କୁମାର ନାୟକ ଓ ମାଡ଼େପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମଣି ମାଝୀ କଂଗ୍ରେସ ଦଳକୁ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆମର ପ୍ରତିବର୍ଷ ପରି ଏଇ ବର୍ଷ ବି ଆମର ଅକ୍ଟୋବର 2ରୁ ଆମର ନଭେମ୍ବର 2 ପର୍ଯ୍ୟନ୍ତ ଆମର ପଦଯାତ୍ରା ହେଉଥିଲା। କିନ୍ତୁ ଏଇ ବର୍ଷ କୋଭିଡ଼ ମହାମାରୀ ପାଇଁ ଆମେ ପଦଯାତ୍ରା ବଦଳରେ କୋଭିଡ଼ ମହାମାରୀକୁ ନେଇକରି ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଜି ଆମେ ପାଡ଼େପଦର ପଞ୍ଚାୟତରେ ଏଠି ଉପସ୍ଥିତ ରହିକରି ଲୋକମାନଙ୍କୁ ଆମେ କୋଭିଡ଼ ସଚେତନତା ଉପରେ ତାଙ୍କୁ ମାର୍ଗଦର୍ଶନ କରିଛୁ। ମାସ୍କ ପିନ୍ଧିବେ ବାହାରକୁ ଗଲେ ଏବଂ ବାହାରୁ ଆସିଲା ପରେ ସାବୁନରେ ଅତି କମ୍ରେ 20 ସେକେଣ୍ଡ ହାତ ଧୋଇକରି ଘର ଭିତରକୁ ଯିବେ। ବାହାରକୁ ଯାଉଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ସ କରିବେ। ଏଇସବୁ ଉପରେ ତାଙ୍କୁ ଆମେ ଆଜି ଅବଗତ କରାଇଲୁ ଏବଂ କୋଭିଡ଼ ମହାମାରୀରୁ ବଞ୍ଚିବା ପାଇଁ ମୂଳ ମନ୍ତ୍ର ହେଲା ମାସ୍କ। ମାସ୍କ ସବୁବେଳେ ବାହାରକୁ ଗଲାବେଳେ ପିନ୍ଧିବେ ଏବଂ ସରକାରର ବିଭିନ୍ନ ଯୋଜନା ଉପରେ ମଧ୍ୟ ଆଜି ଲୋକଙ୍କ ସହିତ ଆଲୋଚନା କରାଗଲା ଏବଂ ଏଇ ଅଞ୍ଚଳର ସମସ୍ୟାକୁ ଆମେ ଲିପିବଦ୍ଧ କଲୁ ଏବଂ ତାଙ୍କର ଯାହା ଯାହା ସମସ୍ୟା ଅଛି, ଆଗାମୀ ଦିନରେ ସେଟାକୁ ଆମେ କାର୍ଯ୍ୟରେ ପରିଣତ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ ବୋଲିକି ଆଜି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇକରି ଆମର ଆଜି କାର୍ଯ୍ୟର ଆୟୋଜନ କରାଯାଇଥିଲା ଏବଂ ଅନେକ ଲୋକ ମଧ୍ୟ ଆସିକରି ଭାଗ ନେଇକରି ଆମ ସହିତ ଜଡ଼ିତ।
ଥୁଆମୂଳରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ବାଲେଶ୍ୱର ଚାନ୍ଦିପୁରରେ ପ୍ରତିରକ୍ଷା ଇଏମ୍ୟୁ ବିଭାଗର ସତର୍କତା ଜାଗରଣ ସପ୍ତାହ ପାଳନ ହୋଇଯାଇଛି। କାର୍ଯ୍ୟକ୍ରମରେ ଦେଶରେ ହୋଇଥିବା ଭ୍ରଷ୍ଟାଚାର ବିରୁଦ୍ଧରେ ସତର୍କତା କରାଯାଇଛି। ଏହି କାର୍ଯ୍ୟକ୍ରମ 27 ଅକ୍ଟୋବରରୁ ଆରମ୍ଭ କରି 2 ନଭେମ୍ବର ପର୍ଯ୍ୟନ୍ତ ପାଳନ କରାଯାଇଥିଲା। ସଭାରେ ଇଏମ୍ୟୁ ବିଭାଗର ପ୍ରବନ୍ଧକ କଣ୍ଟେଲ ଜିକେ ଭିନୟାଗମଙ୍କ ତତ୍ତ୍ୱାବଧାନରେ ସମସ୍ତ କର୍ମଚାରୀ ବୃନ୍ଦ ଉପସ୍ଥିତ ରହି ଭ୍ରଷ୍ଟାଚାର ବିରୁଦ୍ଧରେ ଓ ଦେଶର ସୁରକ୍ଷା ପାଇଁ ଲଢ଼ିବାକୁ ସମସ୍ତ କର୍ମଚାରୀଙ୍କୁ ଶପଥ ପାଠ କରାଇଥିଲେ ଓ ସତର୍କ ସପ୍ତାହକୁ ଉଦଯାପିତ କରିଥିଲେ। ଏବେ ସମୟ ହୋଇଯାଇଛି ବ୍ରେକ୍ର।
ସୋନାଲିକା ଟ୍ରାକ୍ଟର ଅଛି ଶକ୍ତି।
ଦୁର୍ଗାପୂଜା ଉପଲକ୍ଷେ ଜିଲ୍ଲାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମାଲକାନଗିରି ଜିଲ୍ଲାରେ ସୋନାଲିକା ଟ୍ରାକ୍ଟର ପାଇଁ ଅଧିକୃତ ବିକ୍ରେତାଙ୍କ ସହ ଯୋଗାଯୋଗ କରନ୍ତୁ ଏବଂ ଟ୍ରାକ୍ଟର କିଣି ଉପହାର ପାଆନ୍ତୁ। ଭାରତର ନମ୍ବର 1 tractor Sonalika tractor. Shri Dhanlaxmi enterprises, Sonalika tractor, Malkangiri. ଯୋଗାଯୋଗ କରନ୍ତୁ 9437373822, 9437373791।
ये सीजन हमारा है, हम बनाएंगे मलकानगिरी में सोनालिका को नंबर 1।
ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି Star Electricals, NAC Market Complex, Paradip. ସମସ୍ତ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ ସୁଲଭ ମୂଲ୍ୟରେ ପାଇବା ପାଇଁ ଆଜି ହିଁ ଆସନ୍ତୁ Star Electricals, NAC Market Complex, Paradip.
Break ପରେ ପୁଣି ଥରେ ସ୍ୱାଗତ କରୁଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟ ସରକାର ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦେଇଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଯାଜପୁର ଜିଲ୍ଲାରେ ରହିଥିବା ମନ୍ଦିର ଓ ମସଜିଦ୍ ଖୋଲିବା ନେଇ ଆଶା କରିଛନ୍ତି ଭକ୍ତ। କରୋନା ଜନିତ କଟକଣା ଯୋଗୁଁ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଦୂରତା ବୃଦ୍ଧି ପାଇଛି। ଭକ୍ତ ନିଜର ପ୍ରିୟ ଭଗବାନଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହେଉଥିବା ବେଳେ ଭକ୍ତଙ୍କୁ ସେବା ଯୋଗାଇ ଦି ପଇସା ରୋଜଗାର କରୁଥିବା ସେବାୟତ ଏବେ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ସେଥିପାଇଁ କଟକଣା ସହିତ ମନ୍ଦିର ଏବଂ ମସଜିଦ୍ ଖୋଲିବା ପାଇଁ ଦାବି କରିଛନ୍ତି ଭକ୍ତ ଓ ସେବାୟତ। ଏନେଇ ଖୁବ୍ ଶୀଘ୍ର ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିରର ମୁକ୍ତି ମଣ୍ଡପ ସେବାୟତ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି ପରିଷଦର ସଭାପତି ସୂଚନା ଦେଇଛନ୍ତି।
ନିଶ୍ଚିତ ରୂପେ ଆମେ ପ୍ରଥମେ ରାଜ୍ୟ ସରକାରଙ୍କୁ ସ୍ୱାଗତ ଜଣାଉଛୁ। ବହୁ ବିଳମ୍ବ ହେଲେ ବି ରାଜ୍ୟ ସରକାର ମନ୍ଦିର ଉପରେ ନଜର ଦେଇଛନ୍ତି ବା ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯାଜପୁର ଜିଲ୍ଲାପାଳଙ୍କ ଉପରେ, ସେ ତୁରନ୍ତ ମନ୍ଦିର ଖୋଲିବାର ବ୍ୟବସ୍ଥା କରିବ। କାରଣ ଦୀର୍ଘ 8 ମାସ ଧରି ଏ ସେବାୟତମାନେ ସଂଘର୍ଷ କରୁଛନ୍ତି ବଞ୍ଚିବା ପାଇଁ, ଜୀବିକା ପାଇଁ ଆମେ ସଂଘର୍ଷ କରିଚାଲିଛୁ। ତ ପ୍ରଥମେ ସରକାର ଜୀବନ କଥା କହିଲେ ଆମେ ମାନିଲୁ, କିନ୍ତୁ ଜୀବନ ଜୀବିକା ସବୁ ଜାଗା ଦେଖାଗଲା ବେଳେ ମନ୍ଦିରରେ କେବଳ ଜୀବନଟାକୁ ଦେଖାହେଉଛି, ଜୀବିକାକୁ ଦେଖାହେଉନଥିଲା। ତ ଆଜି ଆମେ ବୈଠକ ବସିଥିଲୁ। ସରକାରଙ୍କର ଯାହା କୋଭିଡ଼ ଗାଇଡ଼ଲାଇନ୍ ଅଛି ବା ଜିଲ୍ଲା ପ୍ରଶାସନ ଯାହା କୋଭିଡ଼ ଗାଇଡ଼ଲାଇନ୍ କରିବ ଆମେ ତାକୁ ମାନିବୁ, କିନ୍ତୁ ତୁରନ୍ତ ମନ୍ଦିର ଖୋଲିବାକୁ ଆମେ କାଲି ଜିଲ୍ଲାପାଳଙ୍କୁ ଭେଟିବୁ, ଆମ ଦାବିପତ୍ର ପୁଣି ଜିଲ୍ଲାପାଳଙ୍କୁ ଦେବୁ।
ଏସ୍ କେ ଅନୱର ଅଲି। ଆଜକୁ 8 ମାସ ହେଇଗଲା, ଆମେ କରୋନା ନିୟମକୁ ମାନି ଆମେ ପ୍ରାର୍ଥନା ମସଜିଦରେ କରିପାରୁନାହୁଁ। ତେଣୁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ଆମେ ଗ୍ରହଣ କରୁଛୁ। ଆଉ ରାଜ୍ୟ ସରକାର ଯେଉଁ କଲେକ୍ଟରଙ୍କୁ ଦାୟିତ୍ୱ ଦିଆହେଇଛି, ଜିଲ୍ଲା କଲେକ୍ଟରଙ୍କୁ, ତ ସେ ନିଶ୍ଚିତ ଭାବେ କନସିଡ଼ର କରିବେ, ଆମ କଥା ବିଚାର ଉପରକୁ ନେବେ, ନିଶ୍ଚିତ ଭାବେ ନେବେ, ଆମ କଥା ବିଚାରକୁ ନେବେ ଆଉ ଆମକୁ ପ୍ରାର୍ଥନା କରିବା ପାଇଁ ପରମିସନ୍ ଦେଲେ ଆମେ ସରକାରଙ୍କ ପ୍ରତି ଆଉ ଜିଲ୍ଲା ପ୍ରଶାସନଙ୍କ ପ୍ରତି ଚିରଉପକୃତ ହେବୁ।
ଅନ୍ୟପଟେ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଧର୍ମାନୁଷ୍ଠାନ ଖୋଲିବା ସମ୍ପର୍କରେ ଏକ ସପ୍ତାହ ମଧ୍ୟରେ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଥୋର ସୂଚନା ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ଆମେ ଏବେ ଦେଖୁଛୁ ସେ ଗାଇଡ଼ଲାଇନ୍। ତାପରେ ଆମେ ଯେତେ ବି ବଡ଼ ବଡ଼ ମନ୍ଦିର ଅଛି, ତାଙ୍କ ସେବାୟତ ସାଙ୍ଗରେ କଥା କରୁଛୁ। କାଲି ବି ଆମେ କିଛି ଗ୍ରୁପକୁ ଡାକିଥିଲୁ। ତ ଆମର କୋଭିଡ଼ ସିଚୁଏସନ୍ ଦେଖିକି ଆଉ ସେ କନସଲଟେସନରେ କ'ଣ କ'ଣ କଥା ହେବ, ସେ ଦେଖିକି ଫର୍ଦର କିଛି ନିଷ୍ପତ୍ତି ଆସନ୍ତା ସପ୍ତାହରେ ନେବୁ।
ସୁଖରେ ଚାଲୁଥିବା ଜୀବନରେ ଖେଳିଗଲା ଦୁଃଖର ବାଦଲ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଭାନପୁର ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣୀ ଗ୍ରାମର ଜାନକୀ ଭୁଏ ପାଖାପାଖି ଏକ ବର୍ଷରୁ କୌଣସି କାରଣରୁ ତାଙ୍କର ଦୁଇ ଆଖିକୁ ଦେଖାଯାଉନାହିଁ। ଖପ୍ରାଖୋଲ ପଦ୍ମପୁର ଡାକ୍ତରଖାନାରେ ଚିକିତ୍ସିତ ହେଲା ପରେ ବି କୌଣସି ସୁଫଳ ମିଳିନଥିଲା। ତାଙ୍କୁ ଅଧିକ ଚିକିତ୍ସା ପାଇଁ ବଡ଼ ଡାକ୍ତରଖାନାକୁ ଯିବା ପାଇଁ ପଦ୍ମପୁର ଡାକ୍ତର କହିଥିଲେ ସୁଦ୍ଧା ଅର୍ଥ ସାଜିଛି ବାଧକ। କୌଣସି ସହୃଦୟ ବ୍ୟକ୍ତି କିମ୍ବା ପ୍ରଶାସନ ପକ୍ଷରୁ ତାଙ୍କୁ ସହାୟତା ମିଳିଲେ ଭଲ ଚିକିତ୍ସା ହୋଇପାରନ୍ତା ଓ ସେ ଆଉ ଥରେ ଏହି ଦୁନିଆକୁ ଦେଖିପାରନ୍ତେ ବୋଲି କୋହଭରା କଣ୍ଠରେ କହିଛନ୍ତି।
ଆୟନ ଭାଇ ବାମଣୀ ଏଟା ତାର ଦୃଷ୍ଟି ନି ଦିଶବାର ଯେ।
କେତେ ବରଷ ହେଇଗଲା?
ଆଖିର୍ ଲାଗି ଏଟା ହେଇଗଲାନ, 7-8 ମାସ ହେଇଗଲାନ। ବେଲେ କେନ୍ ପଇସା ପତର ଅଭାବରୁ କେନ୍ ନିକେ ନେଇ ନି ପାରବା କି କେନ୍ ହସ୍ପିଟାଲ ପିଲା ନିକେ କେନ୍ସି ନିକେ ନେଇ ଥୁଇ ନି।
ପଇସା ପତର ଅଭାବ ଅଛି ନାଇଁ?
ପଇସା ପତର ଅଭାବରୁ ବେଲେ କାଁ ସରକାର ଗୋଟେ କିଛି ସହଯୋଗର ହେତା ବେଲେ ଏଟା ହେଲେ ପାରତୁ ଦେଖତା ହେଲେ ବୋଲିକରି।
ଅପରେସନ୍ ଲାଗ୍ବା ବୋଲସନ୍ ଡାକ୍ତର ମାନେ?
ଡାକ୍ତର ମାନେ ଅପରେସନ୍ ଲାଗ୍ବା ବୋଲିକରି କହୁଛନ୍ତି।
କେନ୍ କେ ନେଇଥିଲ ଏଇଟା?
ଏଟା ପଦମପୁର।
ପଦମପୁର ନେଇଥିଲ?
ହଏ।
ହଁ।
ସବୁଠି ଚାଲିଛି ପୂଜାର ମାହୋଲ। ସରକାରଙ୍କ କୋଭିଡ କଟକଣା ଭିତରେ ବିନା ଭକ୍ତରେ ସବୁଠି ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ଜାରି ରହିଛି। ମହାକାଳପଡ଼ା ବ୍ଲକ ପାତ୍ରଗଡ଼ ଗଗୁଆ ଶ୍ରୀଚନ୍ଦନପୁରଠାରେ ମଧ୍ୟ ମା ଗଜଲକ୍ଷ୍ମୀଙ୍କ ପୂଜା ବିନା ଭକ୍ତରେ ଅନୁଷ୍ଠିତ ହୋଇଯାଇଛି। ନା ଅଛି ସାଜସଜ୍ଜା, ନା ଅଛି ଭକ୍ତଙ୍କ ଭିଡ଼।
ନିରାଡମ୍ବର ଭାବେ ଚାଲିଛି ପୂଜା।
ଆମେ ହେଉଛୁ ରାହାମା ଶାସନର ପଣ୍ଡିତ। ଏଠି 3 ଦିନ ଧରି ଲାଗି ରହିଛି ଯେଉଁ ମା ଗଜଲକ୍ଷ୍ମୀ ପୂଜାଙ୍କ 10 ବର୍ଷର ଅନୁଷ୍ଠାନ। ଏ ବର୍ଷ ଯେହେତୁ କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ଅଛି, କୋଭିଡ଼ ଗାଇଡ଼ଲାଇନ୍ର ନିୟମ ଅନୁଯାୟୀ ପୂଜା ହେଉଛି। ଆଜି ତୃତୀୟ ଦିବସ ଶେଷ ଦିନରେ ଏପର୍ଯ୍ୟନ୍ତ କିଛି ବେଶୀ ଭଜନ କୀର୍ତ୍ତନ କିଛି ନାହିଁ, ଖାଲି ଠାକୁରଙ୍କ ଘଣ୍ଟା ଆଳତି ବାଜି ପୂଜା ଚାଲିଛି। ଆଉ ପୂର୍ବ ବର୍ଷ ଭଳି ଜୋର ବଡ଼ ଧରଣର କିଛି ଏଠି ଇଏ ହେଉନାହିଁ। ତେଣୁ ଯାହା ହେଉଛି ଠାକୁରଙ୍କ ପୂଜା, ଠାକୁରଙ୍କ ମାଆଙ୍କ ଉପଲକ୍ଷେ ଯାହା ହେଉଛି ସବୁ ଠିକ୍ଠାକ୍ ଚାଲିଛି।
ମୋରଡ଼ା ବ୍ଲକ ବିଜେଡିରେ ଗୋଷ୍ଠୀ କନ୍ଦଳ ଦେଖାଦେଇଛି। ଗୋଟିଏ ପଟେ ନବୀନ ସମର୍ଥକ, ଅନ୍ୟପଟେ ବିଧାୟକ ରାଜୁଙ୍କ ସମର୍ଥକ। ଦୁଇ ଦଳ ମଧ୍ୟରେ ଲାଗିଛି ଟକ୍କର। ତେବେ ସାଧାରଣ ନିର୍ବାଚନ ପରେ କଂଗ୍ରେସରୁ ଆସି ବିଧାୟକ ରାଜୁ ଦାସଙ୍କ ନେତୃତ୍ୱରେ ବିଜେଡିରେ ସାମିଲ ହୋଇଥିବା ସମର୍ଥକଙ୍କୁ ପ୍ରାଧାନ୍ୟ ଦେଇ ମୂଳ ବିଜେଡିକୁ ଉପେକ୍ଷା କରିଆସୁଥିବା ଅଭିଯୋଗ ହୋଇଆସୁଛି।
ମୋରଡ଼ା ବ୍ଲକ ବିଜେଡ଼ିରେ ଗୋଷ୍ଠୀ କନ୍ଦଳ। ଗୋଟିଏ ପଟେ ନବୀନ ବିଜେଡି, ଅନ୍ୟପଟେ ବିଧାୟକ ରାଜୁ ବିଜେଡି। ଦୁଇ ଦଳ ମଧ୍ୟରେ ଲାଗିଛି ଟକ୍କର। ତେବେ ସାଧାରଣ ନିର୍ବାଚନ ପରେ କଂଗ୍ରେସରୁ ଆସି ବିଧାୟକ ରାଜୁ ଦାସଙ୍କ ନେତୃତ୍ୱରେ ବିଜେଡ଼ିରେ ସାମିଲ ହୋଇଥିବା ସମର୍ଥକଙ୍କୁ ପ୍ରାଧାନ୍ୟ ଦେଇ ମୂଳ ବିଜେଡ଼ିକୁ ଉପେକ୍ଷା କରି ଆସୁଥିବା ଅଭିଯୋଗ ହୋଇଆସୁଛି। ହେଲେ ଏହି ଗୋଷ୍ଠୀ ସହିତ ସରପଞ୍ଚଙ୍କ ଗୋଷ୍ଠୀ ମଧ୍ୟରେ ପ୍ରାୟତଃ ଟଣା ଓଟରା ଲାଗି ରହିଥିବା ବେଳେ ଉଭୟ ପକ୍ଷକୁ ନେଇ ସମାଧାନ ପାଇଁ ଉଦ୍ୟମ କରି ବିଫଳ ହୋଇଥିଲେ ବିଧାୟକ, ଯାହା ଏବେ ଅନାସ୍ଥା ପ୍ରସ୍ତାବରେ ପହଞ୍ଚି ଶେଷ ହୋଇଛି। ହେଲେ ଆଗତ ଅନାସ୍ଥା ପ୍ରସ୍ତାବ ଭୋଟରେ ସଭ୍ୟ ଓ ସଭ୍ୟାମାନଙ୍କର ଅନୁପସ୍ଥିତି ଯୋଗୁଁ ସରପଞ୍ଚଙ୍କ ନେତୃତ୍ୱରେ ବିଜୟ ଘଟିବା ସହିତ ସରକାରୀ ବିଜେଡି ଦଳର ବିଧାୟକଙ୍କର କ୍ଷମତାର ପ୍ରଥମ ପରାଜୟ ଘଟିଥିବା ଚର୍ଚ୍ଚା ହେଉଛି, ଯାହା ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅଧିକ କ୍ରିୟାଶୀଳ ହେବାର ପୂର୍ବ ସୂଚନା ବୋଲି ମଧ୍ୟ ଆଲୋଚନା ଆରମ୍ଭ ହୋଇଛି।
ଦଳାସାହି ପଞ୍ଚାୟତର ସରପଞ୍ଚ ବିରୁଦ୍ଧରେ ଗୋଟେ ଅନାସ୍ଥା ଆସିଥିଲା ବୋଲି ଆମେ ଶୁଣିଥିଲୁ। ସେଟା ନୋଟିସ୍ ବି ହେଇଥିଲା। ଆଜିକା ଡେଟ୍ରେ ଭୋଟିଂ କ'ଣ ଥିଲା, ଅନାସ୍ଥା ଭୋଟିଂ। ଆଉ ସରପଞ୍ଚ ତ ପ୍ରେଜେଣ୍ଟ ଅଛନ୍ତି ବୋଲି ଆମେ ଦେଖୁଛୁ ଗାଁ ତରଫରୁ, କିନ୍ତୁ କୌଣସି ୱାର୍ଡ଼ ମେମ୍ବର ଯେଉଁମାନେ ସରପଞ୍ଚ ବିରୁଦ୍ଧରେ ଆପ୍ଲିକେସନ୍ କରିଥିଲେ ସବ୍ କଲେକ୍ଟର ପାଖରେ, କୌଣସି ୱାର୍ଡ଼ ମେମ୍ବର ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଏଇଟା ଦେଖିତେ ପାଉଛୁ ଆଉ।
ଅନ୍ୟପଟେ ସରପଞ୍ଚଙ୍କ ବିରୋଧରେ ଆଗତ ଅଭିଯୋଗକୁ ଭୁଲ ପ୍ରମାଣିତ କରି ସରପଞ୍ଚଙ୍କ ନେତୃତ୍ୱକୁ ସମର୍ଥନ କରିଛନ୍ତି। ତେବେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ପୋଲିସ ମୁତୟନ ରହିଥିଲା। ଆଜିର ଘଟଣାକୁ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରାଗଲେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ସରକାରୀ ବିଜେଡି ଦଳର ମୋରଡ଼ା ବିଧାୟକ ସମର୍ଥକଙ୍କ ଏହା ଏକ ଭୁଲ ନିଷ୍ପତ୍ତି, ଯାହା ପରୋକ୍ଷରେ ବିଧାୟକଙ୍କ ପାଇଁ ନିଜ ନିର୍ବାଚନ ମଣ୍ଡଳୀରେ ପରାଜୟର ଏହା ପ୍ରଥମ ପାହାଚ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି।
ଘଟଣା ତ ଜଣା ନାହିଁ, ମାନେ ଆପଣଙ୍କର ସବ୍ କଲେକ୍ଟର ଯାହା ଆମକୁ ଅଥରାଇଜ୍ କରିଥିଲେ ଏଜ୍ ଏ ଇଲେକ୍ସନ୍ ଅଫିସର ହିସାବରେ, ଆମେ ପଞ୍ଚାୟତ ଆସିଥିଲୁ ଆଣ୍ଡ ତାଙ୍କର ସରପଞ୍ଚଙ୍କ ଅଗେନଷ୍ଟରେ ଅନାସ୍ଥା ପ୍ରସ୍ତାବର ଥିଲା and I was authorized as by the sub collector and election process start ହେବା ପାଇଁ ଯେଉଁ ପ୍ରୋସିଜିଅର ମେଣ୍ଟେନ୍ ହୁଏ, ସେଗୁଡ଼ା ମେଣ୍ଟେନ୍ ହେଇଥିଲା। ଆଣ୍ଡ ତାପରେ ଗୋଟେ ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ, ତାଙ୍କର କୌଣସି ମେମ୍ବର ମାନେ ଉପସ୍ଥିତ ରହିଲେନି।
ମୟୁରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।